ଭିତରକୁ ପ୍ରବେଶ କଲା ବେଳକୁ ଗେଟ୍ ପାଖରେ କେହି ନଥିଲେ?
ନା, କେହି ନଥିଲେ।
ଭାଙ୍ଗିକିରି ଯେତେବେଳେ ଫେରିଲ କାହାକୁ ଦେଖିଲନି?
ଫେରିଲା ବେଳେ 22 ପାହାଚ ପଟେ ଫେରିଲି।
ତମେ ପାଟ ଅଗଣାରେ କେମିତି ଗଲ ଭିତରକୁ କେମିତି?
ଖୋଲା ଥିଲା, ଖୋଲା ଥିଲା।
22 ପାହାଚରେ ବି କେହି ଅଟକେଇଲେନି?
ନା, କେହି ନଥିଲେ, ସବୁ ଖୋଲା ଥିଲା, ବାକି ସମସ୍ତେ ଶୋଇଥିଲେ।
ସବୁ ଖୋଲା ଥିଲା, କେହି ଅଟକାଇଲେନି। ରୋଷଶାଳାରେ ଜଗା ଚୁଲି ଭଙ୍ଗା ଅଭିଯୁକ୍ତ ଜଗନର ବୟାନ। ଶ୍ରୀମନ୍ଦିର ସୁରକ୍ଷା ବଳରେ ଥିବା ଛିଦ୍ରକୁ ବଡ଼ ଘଳିଆରେ ବଦଳାଇ ଦେବା ପରେ ଇଏ ଆଜିର ଚିତ୍ର। ଚୋର ଗଲା ପରେ ବୁଦ୍ଧି ଦିଶିଲା ଭଳି ଦେଖିବାକୁ ଏବେ ସବୁ କଡ଼ାକଡ଼ି। ଗେଟ୍ ପାଖରେ କଡ଼ା ଯାଞ୍ଚ, ଭକ୍ତଙ୍କ ଉପରେ କଡ଼ା ନଜର।
ଶ୍ରୀମନ୍ଦିର ପରିସର ଭିତରେ ଆଜ୍ଞା ସୁରକ୍ଷା ବ୍ୟବସ୍ଥା ଆଗଠାରୁ ବହୁତ ଭଲ ଅଛି। ଆଗରୁ ଆମକୁ ବିଭିନ୍ନ ପ୍ରକାର ଅସୁବିଧା ହେଉଥିଲା, କିନ୍ତୁ ଆଜିର ଦିନରେ ସୁରକ୍ଷାଟା ବହୁତ ଭଲ ଲାଗୁଛି।
ହେଲେ ଜଗନର ରୋଷଘର କାଣ୍ଡ ଛାଡ଼ି ଯାଇଥିବା ସୁରକ୍ଷା ସମ୍ପର୍କିତ ଅନେକ ପ୍ରଶ୍ନକୁ ନେଇ ଚିନ୍ତିତ ଶ୍ରୀକ୍ଷେତ୍ରବାସୀ। ସେବାୟତଙ୍କ କହିବା କଥା, ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ସିସିଟିଭି ସର୍ଭେଲାନ୍ସରେ ରଖିବାକୁ ହେଲେ 120ଟି ସିସିଟିଭିର ଆବଶ୍ୟକତା ରହିଛି। ହେଲେ ଏବେ ସୁଦ୍ଧା ଯେତିକି ସିସି କ୍ୟାମେରା ଲାଗିଛି ସେଥିରୁ ମାତ୍ର 11ଟି କାମ କରୁଛି। ସେସବୁର ପୁଣି ମନିଟରିଂ ହେଉନାହିଁ। ସେହିପରି ଠିକଣା ଢଙ୍ଗରେ ଶ୍ରୀମନ୍ଦିର ଭିତର ଶୋଧ ମଧ୍ୟ କରାଯାଉନି, ଯାହାର ଫଳ ହେଉଛି ଜଗନକାଣ୍ଡ। ତେବେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ପାଇଁ ରାଜ୍ୟ ସରକାର 2004 ମସିହାରେ ସୁରକ୍ଷା ପ୍ରଶାସକ ପଦବୀରେ ଜଣେ ଅତିରିକ୍ତ ଏସ୍ପି ପାହ୍ୟାର ଅଫିସରଙ୍କୁ ନିଯୁକ୍ତି ଦେଇଥିଲେ ବି ସେ କ'ଣ କରୁଛନ୍ତି, ତାଙ୍କ ଦାୟିତ୍ୱ କ'ଣ ବୋଲି ପ୍ରଶ୍ନ ଉଠାଇଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ସେହିପରି ରୋଷଘର ପ୍ରଥମ ଗେଟ୍ରେ ତାଲା ପଡୁନଥିବାରୁ ଏଭଳି କାଣ୍ଡ ଘଟିଥିବାରୁ ଏନେଇ ମୁଖ୍ୟ ଶାସନ ସଚିବ ଓ ଡିଜିପିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା କହିଛି ସୁଆର ମହାସୁଆର ନିଯୋଗ। ସେପଟେ ଜିଲ୍ଲାପାଳ କହିଛନ୍ତି, ଶ୍ରୀମନ୍ଦିରର ଆବଶ୍ୟକ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କମ୍ ଦିନରେ କରାଯିବା ନେଇ ପ୍ରଚେଷ୍ଟା କରାଯାଉଛି।
ଆମକୁ ବହୁତ ବାଟ ସେ ଦେଖେଇ ଦେଇ ଗଲା ଯେ ଆମର କେଉଁଠି କେଉଁଠି ଆମର ଭୁଲ ରହିଛି, ସେ ଅନେକ ବାଟ ସେ ଦେଖେଇ ଗଲା। କାରଣ 2004 ମସିହାରୁ ଗୋଟେ ସୁରକ୍ଷା ପ୍ରଶାସକ ନିଯୁକ୍ତି ଅଛନ୍ତି, ତାଙ୍କର କାମ କ'ଣ, ତାଙ୍କୁ କ'ଣ କାମ ଦିଆଯାଇଛି।
ପ୍ରଥମ କଥା, ମେନ୍ ଗେଟ୍ରେ ଯେଉଁଠି ଆମର ରୋଷ ଭିତର ପ୍ରଥମ ଗେଟ୍ ଯେଉଁଟା, ସେଇ ଗେଟ୍ରେ ଦ୍ୱାର ତାଲା ପଡ଼ୁନାହିଁ। ସିଏ ରୋଷ ଦୁଆରେ ବର୍ତ୍ତମାନ ପଛ ବନ୍ଦ ସରିସାରିଲା ପରେ ସିଏ ପଳାଉଛି। ଖାଲି ପଡ଼ିଲା ବେଳେ ଅନୁଗୋଳ ମନ୍ଦିରର ପ୍ରଶାସନ ତରଫରୁ ଜେଟିପି ହେଉ ନହେଲେ ଆମର ଓଡ଼ିଶା ପୋଲିସ ହେଉ, ସେଠି ଡ୍ୟୁଟି କରିବା ନିହାତି ଆବଶ୍ୟକ।
हमारा जो जेटीपी ମାନେ ସେ ଘଟଣା ଦିନରେ जो ड्यूटी ରେ ଥିଲେ ସେମାନଙ୍କୁ ଶୋ କଜ୍ ନୋଟିସ୍ କରାହେଇଛି କି କୋଉ ସର୍କମଷ୍ଟାନ୍ସେସରେ ତାଙ୍କର ଡ୍ୟୁଟି କରୁଥିବା ବେଳେ ଏହି ପ୍ରକାର ଘଟଣା ଘଟିଲା। ସେମାନେ ଆମକୁ ଶୋ କଜ୍ ରିପ୍ଲାଏ ଦେବା ପାଇଁ ଆମେ 3 ଦିନ ତାଙ୍କୁ ଦେଇଛୁ और ରିପ୍ଲାଏ ଉପରେ ଆମେ ତାଙ୍କର ଉପରେ ଯାହା ବି ନେସେସରି ଆକ୍ସନ୍ ହେବ ସେଇଟା ଟେକଅପ୍ କରାଯିବ।
ତେବେ ଶ୍ରୀମନ୍ଦିର ପାଇଁ ବଡ଼ ବଡ଼ ଡିଣ୍ଡିମ ପିଟା କାର୍ଯ୍ୟକ୍ରମ ସତ୍ତ୍ୱେ ମହାପ୍ରଭୁଙ୍କ ସୁରକ୍ଷା ବ୍ୟବସ୍ଥାରେ ଏତେ ବଡ଼ ଅବହେଳା ବିସ୍ମୟ ସୃଷ୍ଟି କରିଛି। ହେଲେ ରୋଷଶାଳାରେ ଚୁଲି ଭଙ୍ଗା କାଣ୍ଡ ପାଇଁ କେବଳ ଅଭିଯୁକ୍ତ ଜଗନକୁ ଗିରଫ କରିଦେଇ ପ୍ରଶାସନ ଚୁପ୍ ବସୁଛି ନା ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ହେଉଛି, ତା ଉପରେ ସାରା ଓଡ଼ିଶାବାସୀଙ୍କ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଶୋଭନାଥଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।